ମାଉସୀ ମଉସା ପଳେଇ ଆସିଲେ। ସାଙ୍ଗମାନେ, ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆମେ ସକାଳୁ ସକାଳୁ 5ଟାରେ ଉଠିକିନା ଆମେ ଯାଇଥିଲୁ ଚାଲିବାକୁ। ଆଜି ନାଇଁ, 2-3 ଦିନ ହେଲା ବେଳେ ଯାଉଛୁ ଚାଲିବାକୁ ଆମେ। ଆଉ ଥଣ୍ଡା ତ କମିନି ଆମର ଏଠୁ କୋରାପୁଟର। ତ ଚାଲିକି ସକାଳୁ ଯାଇଥିଲୁ। ଆଉ ଭାଇ ଆସିକିନା ଥଣ୍ଡା ଲାଗୁଛି ବୋଲି ଶୋଇଛି। ସେ ଶୋଇଛି, ଘୁଡ଼େଇକି ଶୋଇଛି। ଆଁ, ଲାଜ ସରମ ଟିକେ ଅଛି ୟାକୁ? ଟିକେ ଅଛି ଲାଜ ସରମ? ଚାଲିକି ଆସିକି ଶୋଉଛି। ନାଇଁ, କି ଶୋଉଛି କି ସିନା ଏକ୍ସରସାଇଜ କରୁଛି, ତୁ ଶୋଉଛୁ।
ମତେ ବଡ଼ ଶୀତ ଲାଗୁଛି ବାବା।
ମୁଁ ଗରମ ପାଣି ବସେଇଛି, ଆଜି ଗାଧେଇବି, ମୁଣ୍ଡ ଧୋଇକିନା ଗାଧେଇବି।
ତୁ ଫାଷ୍ଟ ଗାଧେଇବୁ କି?
ହଁ।
ମୁଁ ଦେଇଦେଛି ଗରମ ପାଣି।
ନାଇଁ, ମୁଁ ଗାଧେଇବି।
ଅଧା ଲୋ।
ଛୋଟଟା ବସେଇଛି, ମୁଣ୍ଡ ଧୋଇ ଗାଧେଇବା ଅଛି, ଲେଟ୍ ହବ। ମୁଣ୍ଡ
ଜଲ୍ଦି ବାହାରିବାର ଅଛି।
କଣ କହୁଛୁ? ହାଇ ମାରି ଦେଇ କିଛି ବୁଝା ପଡୁ।
ଜଲ୍ଦି ଗାଧେଇକି ବାହାରିବାର ଅଛି।
ଆରେ, ମୁଁ ମୁଣ୍ଡ ଧୋଇକିନା ଆଜି ଗାଧେଇବି, ଲେଟ୍ ହବ। ତ ଆଜି ଆମେ ଯାଉଛୁ ଜଗନ୍ନାଥ ମନ୍ଦିର, ଶିବ ମନ୍ଦିର ଯାଇକିନା ଡେଲି ଆମେ ପାଣି ଦେବୁ। ଆଉ ସବୁଦିନ ଯିବୁ ଏଥର। ଯାଇକିନା ଭାଇ ପାଣି ଦେବା, ଆଉ ମୁଁ କେବେ ହାଲିଆ ଲାଗିଲେ ଯିବିନି, କେବେ ଦରକାର ହେଲେ ବୋଲେ କେତେ ଇଚ୍ଛା ହେଲେ ଯିବି, ନହେଲେ ତ ଚାଲନ୍ତୁ, ଆପଣମାନଙ୍କୁ ଆଜି ଦେଖେଇବି ଜଗନ୍ନାଥ ମନ୍ଦିର। ସାଙ୍ଗମାନେ, ମୁଁ ମନ୍ଦିର ଯାଇପାରିଲିନି, କାହିଁକି ନା ଘର ଦ୍ୱାର ଟିକେ ସଜେଇବାର ଅଛି। ଆଉ ମମି ମନା କଲେ କି ଆଜି ଯାଆନା, କାଲିଠୁ ଯିବୁ। ଆଉ ଭାଇ ଯାଇକିନା ପଳେଇ ଆସିଲାଣି ମନ୍ଦିର, ସେ ପୂଜା କରୁଛି। ଆଉ ମମି ସେପଟେ ଅଛି, ସେ ସବୁ ଇଏ କରୁଛି, ମାନେ କାଚୁଛି ସବୁ ଯାକ। ଆଉ ଏଠି ମୁଁ ଆସିଛି ଡ୍ରେସ୍ ନେବାକୁ। ସବୁ ଗାଧେଇକିନା ଇଏ କରିଥିବେ, ପକେଇଥିବେ ସେ ପାଣି ଗରମ ହେଇଗଲା, ବନ୍ଦ କରିଦେବା। ଆମର ଆଇରେ ପାଣି ବସଉଛୁ, କାହିଁକି ନା ଆମର ଗିଜର ଖରାପ ହେଇଯାଇଛି। ଆଜି ଡକେଇଛୁ ଗିଜର ଠିକ୍ କରିବାକୁ। ଏଇଟା ବହୁତ ଡେଞ୍ଜର, ବହୁତ ଡେଞ୍ଜର ଜିନିଷ। ଆମର ଗିଜର ସେପଟେ ଠିକ୍ କରୁଛନ୍ତି, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଆମର ଗିଜର ବହୁତ ଦିନ ହେଲା ଖରାପ ହେଇକି ପଡ଼ିଥିଲା, ତ ଟାଇମ୍ ହେଉନଥିଲା ସେ ଅଙ୍କଲକୁ ବି ଆସିବା ପାଇଁ। ଆଜି ଡକେଇଛୁ, ଆସୁଛନ୍ତି ତାଙ୍କେ। ଚାଲନ୍ତୁ, ଆପଣ ଦେଖାଉଛି। ମାନେ ଏଇଠି ଠିକ୍ କରୁଛନ୍ତି, ଦେଖାଉଛି ଆପଣଙ୍କୁ।
ହଁ, ହ୍ୟାଲୋ।
ଏଇଟା କେତେ ମଳି ଥିଲା, ମଳି।
ଗିଜର ବସେଇବାଟା ଜଣା ଇଏ ଡ୍ରିଲ୍ କରିକି। ହଁ, ଇଏ କ'ଣ କହିଲେ, ଏଇଠି ଯୋଉ ଆମର
ଏଠି ଆମର ସବୁ ସଜାସଜି ଚାଲିଛି ଏବେ। ମମି ସଜଉଛି, ମୁଁ ବି ଯିବି। ପାଣି ଗରମ ହେଇଗଲାଣି, ଯାଉଛି ଏବେ ଫ୍ରେଶ୍ ହେଇଯିବି। ସାଙ୍ଗମାନେ, ମୁଁ ଫ୍ରେଶ୍ ହେଇକିନା ରେଡ଼ି ହେଇଯାଇଛି। ଆଉ ଆମେ ଯେଉଁ ମାର୍କେଟ ପରିବା ଆଣିବାର ଅଛି, ତ ଯିବା। ଭାଇକୁ ଉଠେଇବା, ଭାଇ ଟିକେ ଶୋଇଛି, ଉଠିକିନା ଯିବା। ଆଉ ପିଆଜ ସୁଣ୍ଡ? ପିଆଜ ସୁଣ୍ଡ କେତେ? 20। ନାଇଁ, ଥିବ, ଥାଉ, ଦିଅନି ସେଟା।
ନା, ଦିଅ, ନା।
ନାଇଁ, ଅଛି, ଟମାଟୋ ଭଲ ଅଛି ବୋଧେ। ନାଇଁ, ଟମାଟୋ ଅଛି।
ଇଏ ଏଇଟା ଦେଇ।
ହଁ।
20 ଟଙ୍କାର।
ମାନେ ଆମେ ପରିବା ଧରିକିନା ପଳେଇ ଆସିଲୁ। ଆଉ ଏଠି ମମି ଚକୁଳି କାଟିଛି, ସିଏ ଖାଇବ, ଧରୁଛି ମୁଁ। ଆଉ ମୁଁ ଖାଇସାରିଲିଣି। ଆଉ ମମି ଭଜା ବି ବସେଇ ସାରିଲାଣି। ଭେଣ୍ଡି ହବ, ଆଉ ସେଟା ଫୁଲକୋବି, ଆଳୁ ଆଉ ଗାଜର ମିଶିକି ଭଜା। ଆଉ ଆମେ ପରିବା ଏତିକି ଆଳୁ 300, କି ପରିବା 300। ମମି ଏଠି ଭଜା ବସେଇ ସାରିଲାଣି। ମୁଁ ଭେଣ୍ଡି କାଟିବି, ସିଏ ଖାଇବ, ମୁଁ ଭେଣ୍ଡି କାଟିବି।
ଛୋଟ କରନା।
ହଁ।
ପ୍ଲେଟ୍ ଗୋଟେ ଆଣିକି ନାଇକି ପୁରେଇ ଦେ।
ହଁ, ଧର। କ'ଣ ଟମାଟୋ ଖଟା ନେବୁ? ଭାଇ ନେଇକି ସେଠି ବସିଛି, ଦେଖ କ'ଣ ଗୋଟେ ଭାବୁଛି। ହେ, କ'ଣ ଭାବୁଛୁ ଭାଇକି?
ବସି ଖରାରେ ବସିଥିଲି, ଆଉ କ'ଣ କରିବି ଭାବିବି?
କ'ଣ ଭାବୁଥିଲୁ ବଇକି?
ବାୟାଟା ନା କ'ଣ?
ଏ, କ'ଣ ଖରା ଶିଖି ଅଛୁ କେତେବେଳରୁ? ଏ ହାଲିଆ ହେଇଗଲୁ ପରିବା ଆଣିକି?
ହୁଁ, ହାଲିଆ ହେଇଗଲି।
ସେଇଠି କାଇଁ ଶୋଉଛୁ? ଖଟ ଉପରେ ଶୋଇବୁ। ଆମର ଏଇଟା ପୁରା ପଡ଼ିଆ ପଡ଼ିଯାଇଛି, ପଡ଼ିଆ। ଯାଉନୁ ଖଟ ଉପରେ। ମାଉସୀ ମଉସା ପଳେଇ ଆସିଲେ, ଗପୁଛନ୍ତି ବସିକି।
ରାନୀକୁ ଯୋଉଦିନ ହଳଦୀ ଫଳଦୀ ହେଲା, ଆମେ ବସରେ ପହଞ୍ଚିଲୁ, ଦେହ ମୁଣ୍ଡ ପୁରା ମାନେ ଫଳି ଯାଇଥିଲା।
ଦେଖନ୍ତୁ, ଏଠି ଟମାଟୋ ଖଟା, ଆମର ଖାଇବା ବଢ଼ା ହେଲାଣି। ଫୁଲକୋବି ଆଳୁ ଭଜା, ଭାତ। ମମିର ମୋର ଖାଇନୁ, ଖାଇବୁ। ହଁ, ଭଜା ଖାଉଛନ୍ତି।
ହୁଁ, କହିବି ଶାନ୍ତିରାନୀ, ତୁ ଖାଲି ଭାତ ଡାଲି ଭଜା କରିଦବୁ ବୋଲି ତୁ ଶୁଣିବୁନି।
ହଁ।
କଣ ହେଲେ କରିବୁ? ପିଲାଟା ଆମର ସେଟା ଖାଇ ଆମ ପେଟକୁ ଯିବ ହେଲେ ଖାଇବାକୁ। ସେ ତ ଆଗେ ଖାଇଦଉଛି।
ସିଏ ତ ଆଗରେ ଖାଇ, ସେଥିପାଇଁ ଆଗରୁ ଦେଇଦଉଛି।
ମୁଁ କହିବିନି, ନହେଲେ ମୁଁ କହିବି।
ମାନେ ଏବେ ମଉସା ଆଉ ମାଉସୀ ପଳଉଛନ୍ତି। ଆଉ ମଉସା ସେଇଠି ଅଛନ୍ତି, ଗାଡ଼ିରେ ବସିଛନ୍ତି ଗାଡ଼ିରେ। ବାଏ। ମୋର ସବୁ ଅନଲାଇନ୍ ଖୋଳ ଦେଖ ତ। ଏଇ।
ସେପଟେ ଯାଉଥିଲି ତ।
ଏ ଟୁଙ୍ଗୁ।
କିଛି ପ୍ରୋବ୍ଲେମ୍ କିଛି ନାହିଁ ତ?
ଦେଖ। ଗୁଡ୍ ଇଭିନିଂ ସାଙ୍ଗମାନେ। ଆଉ ଏବେ ଆସିଛି ମୁଁ ଏମାନଙ୍କୁ ବୁଲେଇବା ପାଇଁ। କେମିତି ଖାଉଛନ୍ତି? ଖାଲି ତାକୁ ମାରିଲା, ଖାଲି ତାକୁ ମାରିଲା। ଆଉ ତଳେ ପିଙ୍କ୍ ଦିଦି ଆସିଛନ୍ତି। ତଳେ ମମି କଥା ହେଉଛି। ପିଙ୍କ୍ ଦିଦି ଆଉ ତାଙ୍କ ଝିଅ ଆସିଛନ୍ତି। ଝିଅ ଆସିଛି, ସରି, ବଡ଼ ନାହିଁ, ସାନଟା। ଆଉ କଥା ହେଉଛି ମମି। ମୁଁ ଆସିଲି ଏମାନଙ୍କୁ ଉପରେ ବୁଲେଇବା ପାଇଁ, କାହିଁକି ଦିନ ସାରା ରୁମ୍ରେ ଖାଉଛନ୍ତି, ତ ଟିକେ ବୁଲିବେ ବେଲେ ମାଇଣ୍ଡ ଫ୍ରେଶ୍ ହେବ, ମାଇଣ୍ଡ ଫ୍ରେଶ୍, ପିସଫୁଲ୍। ଆଉ ସେଠି ଦେଖ କେତେ ସୁନ୍ଦର, ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ସନସେଟ୍ ହେଉଛି। ଭାଇ ଉଠି ପଡ଼ିଲା କେତେ ସମୟ ପରେ। ଖାଲି ତ ପିଲା ଶୋଇଲା ଆଉ କ'ଣ। ଆଉ ମମିକୁ ଚା ପାଣି ଦେଇକିନା ଆମେ ବାହାରୁଛୁ ଟିକେ ମାଇଣ୍ଡ ଚିଲ୍ କରିବାକୁ, ଚାଲିବାକୁ ବାହାରୁଛୁ। ଆଉ ରାତିରେ କ'ଣ ହେବ? ରାତିରେ ଚକୁଳି ଅଛି ବୋଲେ ଅଛି, ସୁଧ ଅଛି, ସେଟା କରାହେବ। ଆଉ ସକାଳୁ ଭଜା ଅଛି, ଖାଇଦେବୁ। ଆମେ ଟିକେ ମାଇଣ୍ଡ ଚିଲ୍ କରିବା ବାହାରୁଛୁ। ଆଉ ତ ସାଙ୍ଗମାନେ, ଘରେ ସାଙ୍ଗମାନେ, ଆମେ ଚାଲିକିନା ପଳେଇ ଆସିଲୁ, ଘର ପାଖେ ହେଇଗଲାଣି। ଆଉ ଆଜିର ବ୍ଲଗ୍ ଏତିକି ଏକା। ଆଉ ଥରେ ମିଶିବା କାଲିର ନୂଆ ବ୍ଲଗ୍ରେ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ।
Till then, have fun.
ନମସ୍କାର, ଜୟ ଜଗନ୍ନାଥ।